ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି ଦିଅ ପଦ ଧୂଳି, ଶ୍ରେ ହୋଇ ବୋଲି ଯିବୁ ମଥୁରା ନଗରୀ ଗୋ। ମୁଁ ମାତ୍ର 4 ଦିନ କଣ୍ଟ କରି କରି ଯାଉଛି, ପୁଣି 4 ଦିନ ପରେ ପୁଣି ଫେରି ଆସିବି ଏଇ ଗୋପପୁରକୁ।
ବାପା ମା ଅଳି କଲା ପରେ, ମା ବାପା ଆପଣଙ୍କୁ ଅନେକ ବାଧା ଦେଲା ପରେ ମଧ୍ୟ ଆପଣ ଯାଉଛନ୍ତି, କ'ଣ ଦେଖିବାକୁ ଯାଉଛନ୍ତି ଆପଣ?
ଧନୁଯାତ୍ରା ଦେଖିବା ପାଇଁ ଆମେ ଯାଉଛୁ। କଂସ ମାମୁଁ ଧନୁଯାତ୍ରା ରଚନା କରିଛନ୍ତି।
କାହା ସହିତ ଯାଉଛନ୍ତି? କାହା ସହିତ ଯାଉଛନ୍ତି?
ଅକ୍ରୁରଙ୍କ ସହିତ ଯାଉଛୁ ଆମେ। ସେ
ଡାଇଲଗ ଥିଲା ମାନସ, କ'ଣ ଡାଇଲଗ?
ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି ଦିଅ ପଦ ଧୂଳି, ଶ୍ରେ ହୋଇ ବୋଲି ଯିବୁ ମଥୁରା ନଗରୀ ଗୋ।
କଂସ ରାଜା ପ୍ରେରିତ ଚିଟାଉକୁ ନେଇ ଆସିଥିଲି ମୁଁ ଏଇ ଗୋପନଗରେ। ଚିଟାଉକୁ ଦେଲି ମୁଁ ନନ୍ଦରାଜ ହସ୍ତେ। କି କହିବି ସେ କରୁଣ ଦୃଶ୍ୟ! ନନ୍ଦରାଣୀ ନନ୍ଦ ରାଜା କଂସଙ୍କ ଆଦେଶ ଶୁଣି ହୋଇଲେ ମୂର୍ଚ୍ଛିତ। ଅନେକ ବୁଝାଇ ସୁଝାଇଲି ମୁହିଁ, କିନ୍ତୁ ବୁଝିଲେ ଯେ ନାହିଁ। ଶେଷରେ ପ୍ରଭୁ କୃଷ୍ଣଙ୍କୁ କଲି ନିବେଦନ, ହେ ପ୍ରଭୁ, ତୁମରି ଏ ଜଗତ, ତୁମେ ହିଁ ସୃଷ୍ଟି କର୍ତ୍ତା, ନିଜ ମାତାଙ୍କୁ ବୁଝା ହେ ପ୍ରଭୁ, ଯିବା ଆମ୍ଭେ ସେହି ମଧୁପୁରେ, ରାଜକାର୍ଯ୍ୟ ତେବେ ଯାଇ ହୋଇବ ସମ୍ପନ୍ନ।